ମାମା, ଭଲ ପିଲା କିଏ? ତୁ ଗନ୍ଧିଆ ପିଲା, ତୁ ସବୁଠୁ ବଡ଼ ଗନ୍ଧିଆ ପିଲା। ନା, ତୁ ଜମା ଭଲ ନୁହଁ। ବହୁତ ତରବରରେ ଆଜି ରୋଷେଇଟା ହେଇଛି। କ'ଣ କରିବା ଦେଖାଯାଉ କ'ଣ ହେଇଛି। ଖାଲି ବଦମାସ ହେଉଛି ଏଇଭଳି। ଏଇ ଡ୍ରେସ୍ ପିନ୍ଧିକିନି ସେ ବହୁତ କ୍ୟୁଟ୍। ମାମା ଖାଲି ବଦମାସ ହେଉଛି। ମାମା ତାର ଚପଲ ପିନ୍ଧିକି କେମିତି ଚାଲୁଛି, ତା ବାପାଙ୍କ ଚପଲ। ମାମା ଯାନି ଯାନି, ବାହାରକୁ ଯାନି, ଆ ଯିବା, ଆ ଗାଧେଇକି ଖାଇବ। ସୁନ୍ଦରୀ ସୁନ୍ଦରୀ ବାଇ। ବାପା ଯାଇସାରିଲେଣି ଲୋ ମାମା, ବାପା ଯାଇସାରିଲେଣି, ହେଲେ ବି ସେ ବାଏ କହୁଛି। ଥାଉ ମାମା, ବାପା ଯାଇସାରିଲେଣି। ଆ, ହଁ, ଧୀରେ ଧୀରେ ଆ, ଧୀରେ ଧୀରେ ଆ। ଏ ଗାଗା, ଛିଛି, ଚପଲ ନାହିଁ, ଚପଲ ନାହିଁ, ଚପଲ ନାହିଁ, ଛିଛି ଗାଗା, ଗାଗା, ଗାଗା ଲୋ ମାମା, ଗାଗା ନାଇଁ ଲୋ ମାମା, ଚାଲ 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 ଚାଲ। ତ ମାମା ରାଗିଗଲା, କାରଣ ମାମାକୁ ଚପଲ ଆମେ ଦେଲୁନି। ମାମା ରାଗୁଛୁ? ନାଇଁ ନାଇଁ, ଚପଲ ନାଇଁ। ଦ୍ୱିପହରେ ଆଜି ରୋଷେଇ କରିବାକୁ ମୋର ଟଙ୍କା ଟାକର ଇଚ୍ଛା ନଥିଲା, ଜବରଦସ୍ତିଆ ରୋଷେଇ କରିଛି ଆଉ ସେଇଥିପାଇଁ ଜଲ୍ଦି ଜଲ୍ଦି ଯାହା ହେଇପାରିଲା ସେଇଟା ରୋଷେଇ କରିକି ଦେଇଦେଲି। ବଟ୍ ଏବେ ନା ମୁଁ ଭାବୁଛି ପୋଟଳକୁ ନେଇକି ଗୋଟେ ଭଲ ରେସିପି ବନେଇବି। ମନ ନଥାଇକି ରୋଷେଇ କରିଛି, କିନ୍ତୁ ହେଲେ ବି ଏତେ ଗୁଡ଼ାଏ ବାସନ ହେଇଗଲା। ବାସନ ସବୁ ତ ଧୋଇ ସାରିଲିଣି। ଏବେ ଟିକେ ଭୋକ ଲାଗୁଛି, 5ଟା ଟାଇମ୍ ହେଇଛି। ତ ପ୍ରଥମେ ବାଇଗଣୀ ଗୋଟେ ବନେଇବା, ମାମା ପାଇଁ ଦୁଇ ଚାରିଟା ପକୁଡ଼ି ବନେଇବା, ସିଏ ଖାଇଦେଉ। ତାପରେ ପୋଟଳକୁ ନେଇ ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ବହୁତ ବଢ଼ିଆ ପୋଟଳ ବନାଏ। ଏବେ ମାର୍କେଟରେ ବି ତ ଆପଣଙ୍କୁ ବହୁତ ପୋଟଳ ଦେଖିବାକୁ ମିଳୁଥିବ। ପରିବା କହିଲେ ଘରକୁ ପୋଟଳ ବି ବହୁତ ଅଧିକା ଆସୁଥିବ। ତ ମୋ ରେସିପିଟା ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। ଯଦି ଭଲ ନ ଲାଗିବ ତାହେଲେ ମୋତେ କମେଣ୍ଟ ସେକ୍ସନରେ କହିବେ। ମୁଁ ବହୁତ ବଢ଼ିଆ ପୋଟଳ ବନାଏ, ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ହେଲେ ଏବେ ଫିଲହାଲ ମୁଁ ବାଇଗଣୀ ବନେଇବି ଆଉ ପକୁଡ଼ି ବନେଇବି। ମୁଁ ଆଉ ମାମା ଖାଇସାରିବୁ, ତାପରେ ଯାଇକି ପୋଟଳ ରେସିପି ଷ୍ଟାର୍ଟ ହେବ। ବାଇଗଣୀ ତ ଆମେ ଖାଇବା, କିନ୍ତୁ ତା ପୂର୍ବରୁ ପୋଟଳ ପାଇଁ କିଛିଟା ମସଲା ବତୁରେଇ ଦେଉଛି ଆଉ ଆପଣମାନଙ୍କ ସହିତ ସେୟାର କରିଦେଉଛି। ପୋଟଳ ରେସିପି ପାଇଁ ଆପଣଙ୍କୁ ଦରକାର ଚାରମଗଜ ଆଉ ଭଜା ବାଦାମ। ତ ୟାକୁ ଆମେ କ'ଣ କରିବା, ଏଠି ଟିକେ ବତୁରେଇ ଦେବା। ତା ସହିତ ମୁଁ ଏଠି ନେଇଛି ରସୁଣ, ଜିରା, ପାନମଧୁରୀ, ଧନିଆ, ଡାଲଚିନି ନେଇଛି, ତେଜପତ୍ର ନେଇଛି ଆଉ ତା ସହିତ ଏଠି ଦୁଇଟା ଅଳେଇଚ ନେଇଛି। ଅଦା ନେବାକୁ ଭୁଲି ଯାଇଛି, ଏବେ ଅଦା ଆଣୁଛି। ଏଠି ମୁଁ ଅଦା ବି ନେଇଯାଇଛି। ଆଉ ଏଠି ମୁଁ ପୋଟଳକୁ ନେଇଯାଇଛି। ପୋଟଳକୁ ମଝିରୁ ଏଇଭଳିଆ ମୁଁ ଖଣ୍ଡିଆ କରିଦେଇଛି, ମାନେ ଯେମିତି ପୁରା ଫାଳ କରିନି, ଅଧା ଏମିତି ଫାଳ କରିଛି। ଆଉ ୟାକୁ ମୁଁ ପାଣିରେ ପ୍ରଥମେ ଧୋଇ ନେଲି। ଆଳୁ ବି ନେଇଛି, ଆଳୁ ଗୁଡ଼ା ବି ମୁଁ ଏମିତି ଫାଳ ଫାଳ କରି କାଟି ନେଇଛି। ତାପରେ ମୁଁ ପାଣିରେ ୟାକୁ ଧୋଇଦେଲି। ଏବେ ମୁଁ କ'ଣ କଲି ନା ୟାକୁ ଷ୍ଟ୍ରେନର ସାହାଯ୍ୟରେ ରଖିଦେଇଛି, ଯାହାଦ୍ୱାରା ୟାର ସବୁ ପାଣି ଛାଣି ହେଇଯିବ। ତା ସବୁ ବତୁରି ଥାଉ, ସେ ଭିତରେ ଆମେ କ'ଣ କରିବା ନା ବାଇଗଣୀ ଗୋଟେ ଛାଣିବା। ପକୁଡ଼ି ରେଡ଼ି, ଏପଟେ ଟୁଆଁ ଟୁଇଁ ବି ରେଡ଼ି, ଆଉ ଏପଟେ ମାମା ବି ରେଡ଼ି। ମାମା ଖାଲି ଅନେଇଛି ସେ କେମିତି ପକୁଡ଼ି ଖାଇବ ଆଉ ଟୁଆଁ ଟୁଇଁ ଦେଖି ଦେଖିକି। ତ ମାମାକୁ ମୁଁ ଗୋଟେ ପକୁଡ଼ି ଦେଲି। ବାଇଗଣୀ ଫୁଲକା ଫୁଲକା, ନରମ ନରମ, ପୁରା ବାଇଗଣ ସିଝି ଯାଇଥିବ ଭିତରେ, ଏଇଭଳିଆ ଫମ୍ପା ହେଇଯାଇଥିବ। ଏମିତି ବାଇଗଣୀ ଖାଇବାର ଯେଉଁ ମଜା ଥାଏ। ତ ଏବେ ଆମେ ପୋଟଳ ରେସିପି ବନେଇବା। ତା ପାଇଁ ମୁଁ କ'ଣ କରୁଛି ନା ଏବେ ଚାରମଗଜ ଆଉ ବାଦାମକୁ ବାଟି ଦେଉଛି, ଆଉ ଏ ସବୁକୁ ବାଟି ନେଉଛି, କେବଳ ଏଇ ତେଜପତ୍ରକୁ ଛାଡ଼ିକି ବାକି ସବୁ ଯାକ ବାଟି ନେଉଛି। ଏବେ ସୋରିଷ ତେଲ ପକେଇଦେବା, ପୋଟଳ ଗୁଡ଼ାକୁ ସବୁ ପକେଇବା, ହାଇ ଫ୍ଲେମ୍ରେ ଭାଜିବା। ତ ଇଏ ହେଇଗଲାଣି, ୟାକୁ କାଢ଼ିଦେବା। ଏବେ ଆଳୁକୁ ଭାଜିଦେବା। ତ ଆଳୁ ଭାଜି ହେଇଗଲା, ଏବେ ଆଳୁ ଗୁଡ଼ାକୁ ବି କାଢ଼ିଦେବା। ଏବେ ଆଉ ଟିକେ ସୋରିଷ ତେଲ ପକେଇଦେଲି, ଜିରା ଫୁଟଣ, ତେଜପତ୍ର, କଟା ପିଆଜ। ତ ପିଆଜ ଫ୍ରାଏ ହେଇଗଲା। ଆମେ ଏବେ ଏଥିରେ କ'ଣ କରିବା, ଏଇ ଯେଉଁ ଅଦା ରସୁଣ ଆଉ କ'ଣ କ'ଣ ସବୁ ପକେଇଦେଲି ତାକୁ ପକେଇଦେଲି। ଏଥିରେ ହଳଦୀ ଗୁଣ୍ଡ ବି ପକେଇଦେବା ଆଉ ୟାକୁ ଆମେ ଭଲ ଭାବରେ କଷିବା। ଏଇ ଘରେ କେମିତି ହାଲତ ହେଇଗଲାଣି, ପୁଣି ଗୋଟେ ହାତରେ ମାମାକୁ ଧରି ଗୋଟେ ହାତରେ ରୋଷେଇ ଚାଲିଛି। ତ ମାମା ଆମର କଦଳୀ ଖାଉଛି। ହି ହି। ମସଲା ଏବେ ପୁରା ଫ୍ରାଏ ହେଇସାରିଲାଣି। ଆମେ ଚାରମଗଜ ଆଉ ବାଦାମର ପାଣି ପକେଇଦେବା। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକେଇଦେବା। ପ୍ରଥମେ ଆଳୁ ଗୁଡ଼ାକୁ ପକେଇବା। ତ ଆଳୁ ସହିତ ପ୍ରଥମେ କଷିବା ଆମେ। ପାଣି ଅଳ୍ପ ପକେଇ ଦେଉଛି, ଘୋଡ଼େଇ ଦେବା ଆଉ ଆଳୁକୁ ଅଳ୍ପ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଏଥିରେ ପୋଟଳ ପକେଇବା। ଟିକେ ପୋଟଳଟାକୁ କଷିଦେବା ଏଥିରେ। ହଁ, ଗୋଟେ ହାତରେ ତୋତେ ଧରିକି ଗୋଟେ ହାତରେ ମୁଁ କରୁଛି ଭିଡ଼ିଓ, ତୁ କାଉଁ କାଉଁ କରିବୁ ବୋଲି। ଆଉ ଫାଇନାଲି ଏଥିରେ ପାଣି ପକେଇଦେବା।
ଗିରି ମାମା ଆଉ ମୁଁ ଏବେ ବଲ୍ ଖେଳିବୁ ଟିକେ ସମୟ। ବ ବ ଭ ବ ବ, ଚାଲ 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 ଗାଡ଼ି, ଚାଲ ଗାଡ଼ି, ଖେଳିବା ଖେଳିବା। ମାମା ଦୌଡ଼ିଲା ରେ, ଦୌଡ଼ିଲା ରେ, ଦୌଡ଼ିଲା ରେ, ଦୌଡ଼ିଲା ରେ, ଦୌଡ଼ିଲା ରେ। ଧୀରେ ଧୀରେ ଦୌଡ଼ୁ, ନହେଲେ ପୁଣି ଥରେ ଖସି ପଡ଼ିବୁ। ହଁ, ଢୁ ଢୁ ହେଇଯିବୁ। ମାମା ପୁରା ଅତ୍ୟନ୍ତ ଖୁସି, କାରଣ ବାହାର ହାୱା ଟିକେ ଖାଇବାକୁ ମିଳୁଛି ମାମାକୁ। କମ୍ ସେ କମ୍ ସନ୍ଧ୍ୟାବେଳେ ତ ବାହାରକୁ ବାହାରୁଛି। ଇଏ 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 ମାମା ପଡ଼ିଗଲା। ବାହାର ହାୱା ଟିକେ ଖାଇକି କେତେ ମଜା ଲାଗୁଛି, କେତେ ମସ୍ତ ଲାଗୁଛି। ସିରିୟସଲି ବଢ଼ିଆ ଲାଗୁଛି। ଘର ଭିତରଟାରେ କେତେ ଅଣନିଶ୍ୱାସୀ ଲାଗୁଥିଲା, ଏବେ କେତେ ସୁନ୍ଦର ଲାଗୁଛି। ମୁଁ ଏଠି ଷ୍ଟାଇଲ୍ ମାରୁଛି ଆଉ ମାମା ସେଠି କ'ଣ କରୁଛି। ତତେ କ'ଣ କହିଥିଲି? ପାଣି ହେବା ପାଇଁ କହିଥିଲି ତତେ? ଛି ଗାଗା। ତ ଆମର ଘରର ଓନର୍ ଆସିଥିଲେ, ତ ଇଏ ତାଙ୍କୁ ଟାଟା କରୁଛି। ଖେଳି ଖେଳିକି ଏଠି ପୁରା ସନ୍ଧ୍ୟା ହେଇଗଲାଣି। ଏବେ ଆମେ ଘରକୁ ପଳେଇବା। ହଁ ନା ମାମା? Bye bye. ପ ପ ପ ପ ପ ପ ପ ପ ପ। ମାମା ଏଠି ଖାଉଛି ସେଉ ସିଝା ଆଉ ଭାତ ଏବେ। ମାମା, ଆ ଆ ଆ ଆ କରିଦେ, ଆ କରିଦେ। ହଁ, ଏଠି ତାପରେ ଏଇଠୁ ସେ ସସ୍ ନେଉଛି, ଟିକେ ଟିକେ ଚାଟିକି ଖାଉଛି। ଆଜି ତା ପାଟି ଭଲ ଲାଗୁନି ତ ଭାତ ଟିକେ ଖାଉଛି, ଏଥିରୁ ସସ୍ ଟିକେ ଚାଟୁଛି। ହଉ, ଚାଟ ଚାଟେ ଚାଟ ପଛେ ଖା, ଆଉ ଟିକେ ଖାଇଦେ। କ'ଣ ପାଇଁ ନାହିଁ? ଏଇଠି ଖାଇଦେ, ଟିକେ ଖାଇଦେ। ଟାଇମ୍ 9ଟା ହେଇଗଲାଣି ଆଉ ମୁଁ ଅପେକ୍ଷା କରିଥିଲି ସାର୍ଙ୍କର, ହେଲେ ଭୋକ ଲାଗିଲାଣି। ତ ଭିତରେ ମୁଁ ଧନିଆ ଚଟଣି ଆଉ ବନ୍ଧାକୋବି, ପିଆଜ, ଲଙ୍କା ସବୁ ଦେଇକିନି ଗୋଟେ ରୋଲ୍ କରିକି ଆଣିଛି। ତ ୟାକୁ ମୁଁ ଏବେ ଖାଇଦେଇକି ନିଜ ପେଟକୁ ଟିକେ ଶାନ୍ତି କରିକି ସାର୍ଙ୍କର ଅପେକ୍ଷାରେ ରହିବି। କିନ୍ତୁ ମୋ ରୋଲ୍କୁ ଇଏ ଅନେଇକି ବସିଛି ଖାଇବ ବୋଲି। ଏଇଟା ଥିଲା ମୋର ଫାଷ୍ଟ ବାଇଟ୍। ଥାଉ ଥାଉ, ନାଇଁ ମାମା, ଥାଉ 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 ମାମା, ଥାଉ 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 ମାମା ଥାଉ। ଏଇଟା ପିନ୍ଧିବୁ ତ? ମାମା ଏଇ ଖଡ଼ୁଟା ତାର ପିନ୍ଧିବ ବୋଲି ଖୋଜୁଥିଲା। ଦେଖା ଦେଖା ଦେଖା। ଆମେ ଅପେକ୍ଷାରେ ଅଛୁ କେତେବେଳେ ସାର୍ ଆସିବେ। ସାର୍ ଆସିଲେ ଖାଇବୁ। ଆଉ ଟିକେ ସମୟ ପରେ ଯିବି, ମାମାର କ୍ଷୀରଟା ଗରମ କରିଦେବି ଆଉ ମାମାକୁ କ୍ଷୀର ପେଇଦେବା। ତାପରେ ଅପେକ୍ଷା କରିବା। ଆଉ କ୍ଷୀର ଆସିଲେ ଆଉ ମୋ ଝିଅକୁ ସାଙ୍ଗେ ସାଙ୍ଗେ କନ୍ଦେଇ ଦେଲେ, ସାଙ୍ଗେ ସାଙ୍ଗେ ମୋ ଝିଅକୁ କନ୍ଦେଇ ଦେଲେ।
ଏ ଦେଖେ, ଚୁପ୍।
ଡ୍ୟୁଟିରୁ ଆସିକି ମୋ ଝିଅକୁ କନ୍ଦେଇ ଦେଲେ। ତ ଏଇଟା ହେଉଛି ଆମର ପୋଟଳ ତରକାରୀ, ଯେଉଁଟା ପୁରା ମସାଲେଦାର ହେଇଛି। ପୋଟଳ ଆଉ ଆଳୁ ବିଲକୁଲ ଭୋଜି ଷ୍ଟାଇଲର ଦେଖାହେଉଛି। ସାର୍ ଖାଇବେ ରୁଟି, ମୁଁ ଖାଇବି ଭାତ। କ'ଣ କରିବେ ଆଉ ବିଚରା। ତ ଝିଅକୁ ବୁଝେଇବାକୁ ଯାଇକି ସାର୍ ଆମର ନେଲ୍ ପଲିସ୍ ଲଗେଇଲେ ତାଙ୍କ ଝିଅକୁ। ପଲିସ୍ ଲଗା, ଭେରି ଗୁଡ୍। ତାକୁ ବୁଝେଇବା ପାଇଁ ସୁନ୍ଦରୀକୁ ଏବେ ପାଉଡ଼ର ଦିଆଗଲା। ତ ଏବେ ତା ବାପା ପୁଣି ବୁଝେଇବା ପାଇଁ ସୁନ୍ଦରୀକୁ ଟିକେ ପାଉଡ଼ର ଦେଲେ, ନେଲ୍ ପଲିସ୍ ଟିକେ ଦେଲେ। ଗାଲରେ ଲଗା।
ଗାଲ ଲଗା।
ଗାଲରେ ଲଗା। ଇସି ସୁନ୍ଦରୀ ତ ଚାରିଆଡ଼େ ଲଗେଇ ପକେଇବ। ଆଉ ଦରକାର ତାକୁ। କେତେ ଜୋରେ ଚିଲଉଛୁ? ଲାଷ୍ଟରେ ଝିଅକୁ ମନେଇବା ପାଇଁ ତାକୁ ତେଲ ମାଲିସ କରାଗଲା। ମାମାର ମୁହଁ ଦେଖନ୍ତୁ ତେଲ ମାଲିସରେ। ମାମା ଏବେ ଖୁସ୍ ଖୁସି।
ତାକୁ କହୁଛି କାନରେ ତେଲ ପକା।
କାନରେ ତେଲ ପଡ଼ିବ? ହଉ, ପଡ଼ିବ ପଡ଼ିବ, ସାର୍ ପକେଇଦେବେ। ମଣିମାଙ୍କର କାନରେ ତେଲ ଦରକାର।
ପଡ଼ିବ।
ଆଗରୁ ଡ୍ୟୁଟିରୁ ଆସିଲା ପରେ ଏତେ ଥକା ଲାଗୁଥିଲା ଯେ ମଣିଷ ଶୋଇପଡ଼ୁଥିଲା। ଏବେ କିନ୍ତୁ ଛୋଟ ଛୁଆ ଘରେ ରହିଲାକୁ ସାର୍ ସବୁ ଏଇସବୁ କାମ କରୁଛନ୍ତି ଏବେ। ଆଉ ତାକୁ କାହିଁକି କନ୍ଦଉଥିଲ? କାହିଁକି ଲାଷ୍ଟରେ ତମକୁ ମାଲିସ କରିବାକୁ ପଡୁଛି, କୁହ ମତେ।
ସିଏ କାନ୍ଦିଲା, ସେ ନିଜେ କାନ୍ଦିଲା। ଇଆଡ଼ା ମାମା, ଆ କାନରେ ପକେଇଦବା। ପଡ଼ିବୁ, ଢୁ ହେଇଯିବ, ଢୁ। ତାକୁ ଧରେ, ତାକୁ ଧରେ।
ମାମାର ନାଟକ। ମାମା ଯା, ଢୁ ନାହିଁ, ଢୁ ଢୁ ନାହିଁ, ଯା କାନରେ ତେଲ ପକେଇଦେବୁ କାନରେ। ଓ ମାମାର କାନରେ ତେଲ ପଡ଼ିବ ରେ। ମାମା ପୁରା ଅଲଗା ପ୍ରକାର ହେଇଗଲା। ମାମାକୁ ପୁରା ମାଲିସ କରିଦିଆଗଲା।
ଭଲ ପିଲା କିଏ ମାମା? ଭଲ ପିଲା କିଏ? ଭଲ ପିଲା, ଭଲ ପିଲା କିଏ? ଶୁଣୁ ମାମା, ଭଲ ପିଲା କିଏ? ମୋ କଥା ସେ ଶୁଣୁନି। ସାର୍, ତମେ କୁହ।
ହଁ, ଭଲ ପିଲା କିଏ? ଭଲ ପିଲା କିଏ?
ମାମା, ଭଲ ପିଲା କିଏ? କିଏ ଭଲ ପିଲା କିଏ? ତୁ ଗନ୍ଧିଆ ପିଲା, ତୁ ସବୁଠୁ ବଡ଼ ଗନ୍ଧିଆ ପିଲା। ନା, ତୁ ଜମା ଭଲ ନୁହଁ। ଆମର ମଣିମା ଏବେ ବହୁତ ସେବା ପାଇକି ଶୋଇପଡ଼ିଲେ ଫାଇନାଲି। ଆଉ ମୁଁ ଆସିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ କରିବା ପାଇଁ। ସେଇଟା ହେଉଛି ମୋ ମୁହଁରେ ମୁଁ ଏସିଡ଼୍ ଲଗେଇବି। ହେଉଛି ଏସିଡ଼୍, ବଟ୍ ସେଇଭଳିଆ ଏସିଡ଼୍ ନୁହଁ। ଏଇଟା ମୁହଁ ପାଇଁ ବହୁତ ଭଲ, ଫେସ୍ ପାଇଁ ଭଲ, ସ୍କିନ୍ ପାଇଁ ଭଲ। ମୁଁ ନୂଆ ୟୁଜ୍ କରୁଛି। ଅଲରେଡ଼ି ଥରେ ୟୁଜ୍ କରିସାରିଛି 10 ଦିନ ପୂର୍ବରୁ। ୟାକୁ ସପ୍ତାହକୁ ଥରେ ୟୁଜ୍ କରିବା କଥା, କିନ୍ତୁ ମୁଁ ଭୁଲି ଯାଇଛି ୟୁଜ୍ କରିବା ପାଇଁ, ଆଉ ଏ ଭିତରେ 10 ଦିନ ପାର ହେଇଯାଇଛି। ତ ଜିନିଷଟା ହେଉଛି ମିନିମାଲିଷ୍ଟର AHA, BHA ଆଉ କ'ଣ PHA, ଏମିତି କିଛି ପରସେଣ୍ଟେଜ୍ ୱାଇଜ୍ ଅଛି, 25%, 5%। ମନେ ଥିଲା AHA କ'ଣ, BHA କ'ଣ, PHA କ'ଣ, ଏବେ କିନ୍ତୁ ଭୁଲି ଯାଇଛି। ଆଉ ଏତେ କଥା ମୋର ମନେ ନାହିଁ ନେ, ତେଣୁ ମୁଁ ୟା ବିଷୟରେ ବେଶୀ କିଛି କହୁନି। ୟୁଜ୍ କରିସାରେ 2-3 ମାସ, ଯଦି ଭଲ ଲାଗିବ ନେକ୍ସଟ ବୋଟଲ୍ ଯଦି କିଣିବି, ୟାର ପୁରା ଡିଟେଲ୍ସ ଦେବି। ତ ମୁହଁରେ ଏବେ ମୁଁ ଲଗେଇଦେଲି। ଏବେ ୟାକୁ ମୁଁ 10 ମିନିଟ୍ ଛାଡ଼ିଦେବି ମୁହଁରେ, ଆଉ ତାପରେ ନର୍ମାଲ୍ ପାଣିରେ ଧୋଇଦେବି। ମୁଁ ଏପଟ ରୁମ୍କୁ ପଳେଇ ଆସିଛି। ଏବେ 10 ମିନିଟ୍ ମୋ ହାତରେ ଅଛି। 10 ମିନିଟ୍ରେ ଏଇ ଭିଡ଼ିଓଟାକୁ ଏବେ ମୁଁ ଏଡ଼ିଟ୍ କରିଦେବି, ଆଉ ତାପରେ ଏଡ଼କୁ ଦେଖାହେଉଛି। ତ ଟାଇମ୍ ଆସିକି 12:40। ଆଖି ଏମିତି ଏମିତି କରିକି ଭିଡ଼ିଓ ଏଡ଼ିଟ୍ କରିଛି। ଏବେ ମୁଁ ଏଇ କ୍ଲିପ୍ଟାକୁ ଲାଷ୍ଟରେ ଆଡ଼୍ କରିବି ଆଉ ଭିଡ଼ିଓଟାକୁ ସେଭ୍ କରିଦେବି। ହେବ ଯଦି ଏବେ ସାଙ୍ଗେ ସାଙ୍ଗେ ଥମ୍ବନେଲ୍ ବି ବନେଇବି, 2-4 ମିନିଟ୍ ଲାଗିବ, ଆଉ ଯିବି ସିଧା ଶୋଇପଡ଼ିବି। କାଲି ସକାଳେ ସାର୍ଙ୍କର ଜେନେରାଲ୍ ସିଫ୍ଟ, ମୋତେ ସକାଳ 6ଟା ବେଳେ ଉଠିବାକୁ ପଡ଼ିବ। ଟାଇମ୍ ଆସିକି 12:40 ହେଲାଣି, ମୁଁ କେମିତି ସକାଳେ ଉଠିବି? ସୋ ବାଏ, ଟାଟା। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଟାଟା।